ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। CISF ତରଫରୁ ଆସିଛି vacancy, Central Industrial Security Force ତରଫରୁ। କେଉଁ ଭ୍ୟାକେନ୍ସି ରହିଛି? କନଷ୍ଟେବଲ୍ ଡ୍ରାଇଭରର ପୋଷ୍ଟ ରହିଛି ଏବଂ ତା ସହିତ constable driver cum pump operator, ସେଇଟା ବି ଡ୍ରାଇଭର ପୋଷ୍ଟ ପରି ହିଁ ରହିବ, ଡ୍ରାଇଭର ଫର୍ ଫାୟାର ସର୍ଭିସ୍ ରହିବ। ତ ଏଇ ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। କେବେଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ? ଫେବୃଆରୀ 3, 2025। ଫେବୃଆରୀ 3ରୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ ରହିବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି? ମାର୍ଚ୍ଚ 4। ଫେବୃଆରୀ 3ରୁ ନେଇକି ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ରେ ଆପ୍ଲିକେସନ୍ ରହିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦୁଇଟା ଯାକ ମନେ ରଖିନେବେ। ନେକ୍ସଟ ରହିଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? କେବଳ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଫିମେଲ୍ମାନଙ୍କ ପାଇଁ ନାହିଁ। କେବଳ ପୁରୁଷମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ବି କେବଳ 10th pass କରିଥିବେ, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ସାଲେରୀ ମଧ୍ୟ ବହୁତ ହି ଭଲ ରହିଛି। ଷ୍ଟାର୍ଟିଂ ଆମାଉଣ୍ଟ ରହିବ 21,700 ଏବଂ ସେଇଟା ବଢ଼ିକି ଅପ୍ ଟୁ ରହିବ 69,100, ମାନେ 69,100 ପର୍ଯ୍ୟନ୍ତ ରହିବ ସାଲେରୀଟା, 21,700ରୁ ନେଇକି 69,100। ଏବଂ ଆପ୍ଲାଏ କଲାବେଳକୁ ଏଇ ଯେଉଁ ଦୁଇଟା ପୋଷ୍ଟ ରହିଲା, କନଷ୍ଟେବଲ୍ ଡ୍ରାଇଭର ପୋଷ୍ଟ ରହିଲା କିମ୍ବା କନଷ୍ଟେବଲ୍ DCPO post ରହିଲା, ଆପଣ ପ୍ରିଫରେନ୍ସ ଦେଇପାରିବେ। ଯେମିତିକି ଯିଏ ଚାହିଁବ ଫାର୍ଷ୍ଟ ପ୍ରିଫରେନ୍ସରେ କନଷ୍ଟେବଲ୍ ଡ୍ରାଇଭରକୁ ରଖିପାରିବ, ସେକେଣ୍ଡ ପ୍ରିଫରେନ୍ସରେ କନଷ୍ଟେବଲ୍ DCPO ରଖିପାରିବ। ମାନେ ଯେଉଁଟା ଆପଣଙ୍କୁ ପସନ୍ଦ, ସେଇଟାକୁ ଫାର୍ଷ୍ଟ ପ୍ରିଫରେନ୍ସରେ ରଖିବେ ଏବଂ ଆଉ ଗୋଟେ ଯେଉଁ ପୋଷ୍ଟ ରହିଛି ତାକୁ ସେକେଣ୍ଡ ପ୍ରିଫରେନ୍ସରେ ରଖିବେ। ଠିକ୍ ସେମିତି ଯଦି ଚାହିଁବେ, ଫାର୍ଷ୍ଟ ପ୍ରିଫରେନ୍ସରେ କନଷ୍ଟେବଲ୍ DCPOକୁ ରଖିପାରିବେ ଏବଂ ସେକେଣ୍ଡ ପ୍ରିଫରେନ୍ସରେ କନଷ୍ଟେବଲ୍ ଡ୍ରାଇଭରକୁ ରଖିପାରିବେ। Application will be accepted through online mode only. ଅନଲାଇନ୍ରେ ହିଁ ଆପ୍ଲିକେସନ୍ ରହିବ। ଅଫିସିଆଲ୍ ୱେବସାଇଟ୍ରେ ଯାଇକି ସମସ୍ତେ ଆପ୍ଲାଏ କରିପାରିବେ ଫେବୃଆରୀ 3 ତାରିଖରୁ। ଏବଂ ଆର ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି? ଫର୍ଷ୍ଟରେ ଆପଣଙ୍କର PET test ରହିବ। PET PST test ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କିମ୍ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ। ତାପରେ ଡକୁମେଣ୍ଟେସନ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ତାପରେ ଯାଇକି ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ରିଟିନ୍ ଏକ୍ଜାମିନେସନ୍ଟା OMR ବେସ୍ଡରେ ରହିବ। ମାନେ ଯେମିତି OMR questions ଆସେ, ଗୋଟେ କୋଶ୍ଚିନ୍ ରହିବ, ତାର ଚାରିଟା ଅପସନ୍ ରହିବ, ଠିକ୍ ସେମିତି OMR question ଆସିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ CBT ମୋଡ଼୍ରେ ଏବଂ କୋଶ୍ଚିନ୍ର ଲାଙ୍ଗୁଏଜ୍ କେମିତି ରହିବ? ଇଂଲିଶ ଆଉ ହିନ୍ଦୀ। ହିନ୍ଦୀରେ ରହିବ ଏବଂ ଇଂଲିଶରେ ରହିବ, କାହିଁକିନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଟାକୁ ଆପ୍ଲାଏ କରିପାରିବେ। ପୁରା ଅଲ୍ ଇଣ୍ଡିଆରେ ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁମାନେ ବି 10th pass କରିଛନ୍ତି। ତାପରେ ମେଡ଼ିକାଲ ଟେଷ୍ଟ ରହିବ, ତାପରେ ଫାଇନାଲ୍ ଆପଏଣ୍ଟମେଣ୍ଟଟା ଆସିଯିବ। ଏଇଟା ରହିଲା ସିଲେକ୍ସନ୍ ପ୍ରୋସେସ୍। ଏବେ ଦେଖିବା ଭ୍ୟାକେନ୍ସି ଡିଟେଲ୍, କେତୋଟି ଭ୍ୟାକେନ୍ସି ରହିଛି। ଟୋଟାଲରେ 1124ଟି ଭ୍ୟାକେନ୍ସି ଆସୁଛି। ଦେଖିପାରୁଥିବେ ଏଇଠି କନଷ୍ଟେବଲ୍ ଡ୍ରାଇଭର ପୋଷ୍ଟ ପାଇଁ ରହିଛି, କନଷ୍ଟେବଲ୍ DCPO post ପାଇଁ ରହିଛି। ଅନରିଜର୍ଭ କ୍ୟାଟେଗୋରୀରେ ଟୋଟାଲ୍ 460ଟା, SC କ୍ୟାଟେଗୋରୀରେ 167ଟି, ST 83ଟି, OBC 303ଟା vacancy, EWS candidate ମାନଙ୍କ ପାଇଁ 111ଟା ଭ୍ୟାକେନ୍ସି ଏବଂ ଟୋଟାଲରେ ମିଶାଇଲେ ସବୁତକ 1124ଟା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, 10th pass କରୁଛନ୍ତି, ସମସ୍ତେ ଆପ୍ଲାଏ କରିନିଅନ୍ତୁ, କାହିଁକିନା ମାନେ ଏଇ ଜବ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଲେଭେଲ୍ ମଧ୍ୟ ବହୁତ ହି ଭଲ ଆସିବ। 10th ଲେଭେଲ୍ର ହିଁ କୋଶ୍ଚିନ୍ ରହିବ, ଇଜି କୋଶ୍ଚିନ୍ସ ରୁହେ। ନେକ୍ସଟ ଏବେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆରେ ଏଜ୍ କ୍ରାଇଟେରିଆ କ'ଣ ରହିଛି, କେଉଁ ବୟସରୁ କେଉଁ ବୟସ ଥିଲେ ଆପ୍ଲାଏ କରିପାରିବେ। ତ 21 ବର୍ଷରୁ 27 ବର୍ଷ ରହିବ ଏଜ୍ ଲିମିଟ୍ଟା, ମିନିମମ୍ ଏଇଟା ରହିବ। ମାନେ ଅନରିଜର୍ଭ, ଜେନେରାଲ କ୍ୟାଟେଗୋରୀ ସମସ୍ତଙ୍କ ପାଇଁ ଏଇଟା ଭ୍ୟାଲିଡ଼ ରହିବ, 21 ବର୍ଷରୁ 27 ବର୍ଷ। କେଉଁ ତାରିଖ ସୁଦ୍ଧା? 4/3/2025, ମାର୍ଚ୍ଚ 4, 2025 ସୁଦ୍ଧା ଯଦି 21 ବର୍ଷରୁ 27 ବର୍ଷରେ ହେଇଛନ୍ତି, ତାହେଲେ ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ସେମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହିଛି। ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ 27ରେ 5 ଆଡ଼୍ କରିଦେବେ। ଯେଉଁମାନେ ବି SC, ST ଅଛନ୍ତି, କେତେ ହେବ? 32, 32 ବର୍ଷ ପର୍ଯ୍ୟନ୍ତ କରିପାରିବେ। ଠିକ୍ ସେମିତି OBC candidate ମାନେ 3 ଆଡ଼୍ କରିଦେବେ, 30 ବର୍ଷ, 21ରୁ 30 ବର୍ଷ। ST, SC ମାନଙ୍କ ପାଇଁ 21ରୁ 32 ବର୍ଷ। ଜେନେରାଲ ପିଲାମାନଙ୍କ ପାଇଁ 21 ବର୍ଷରୁ ନେଇକି 27 ବର୍ଷ ରହିବ ଏଜ୍ ଲିମିଟ୍। ନେକ୍ସଟ ତାପରେ ଏଲିଜିବିଲିଟି କ୍ରାଇଟେରିଆ ଆସିବ educational qualification. Educational qualification simple, ବାସ୍ 10th qualification ରହିଛି। 10th pass ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ, ଆଉ କିଛି ନାହିଁ। ତାପରେ ଡ୍ରାଇଭିଂ ଲାଇସେନ୍ସର ମଧ୍ୟ ଦରକାର ପଡ଼ିବ। ଯେହେତୁ ଡ୍ରାଇଭର ପୋଷ୍ଟ ରହିଛି, ତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଜରୁରୀ। ଏବଂ ଡ୍ରାଇଭିଂ ଲାଇସେନ୍ସଟା କ'ଣ ଏବେ ବାହାରିଛି ତ ମୁଁ ଏବେ ଆପ୍ଲାଏ କରିଦେବି, ସେମିତି ନାହିଁ। ଆ ପୂର୍ବରୁ ଆପ୍ଲାଏ କରିଥିବାର ଅଛି, ତାହେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆ ପୂର୍ବରୁ ମାନେ କ'ଣ? ମାର୍ଚ୍ଚ 4 ରହିଛି ଲାଷ୍ଟ ଡେଟ୍, ତ ମାର୍ଚ୍ଚ 4 ତାରିଖ ପୂର୍ବରୁ ଯେମିତି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସଟା ଇସ୍ୟୁ ହେଇଥିବ, ସେଇଟା ଏଇଠି।
ଲେଖା ମଧ୍ୟ ଯାଇଛି, "The experience for above driving shall be calculated from the date of issuance of the light motor vehicle LMV license. The cutoff date for determining the eligibility shall be the closing date of receipt of application, that is 4/3/2025." March 4 2025 ପୂର୍ବରୁ ଯେମିତି ଇସ୍ୟୁ ହେଇଥିବ ଡ୍ରାଇଭିଂ ଲାଇସେନ୍ସଟା, ତାହେଲେ ଆପଣ ଏଲିଜିବଲ୍ ରହିବେ। ତାପରେ ଏଇଠି ଦେଖ, ଫିଜିକାଲରେ କ'ଣ କେମିତି ରହିଛି। ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ for general, EWS, SC and OBC candidate ମାନଙ୍କ ପାଇଁ 167 ସେଣ୍ଟିମିଟର ରହିବ ହାଇଟ୍ ଆଉ ଚେଷ୍ଟ ରହିବ 80 centimetre, expansion of 5 centimetre, ମାନେ 80ରୁ 85 ରହିବ। ତାପରେ ଆସିବ ବାକି ଯେତିକି କ୍ୟାଣ୍ଡିଡେଟ୍ ରହିଗଲେ, ସେମାନଙ୍କର 160 ସେଣ୍ଟିମିଟର ରହିବ ମିନିମମ୍, 78 ସେଣ୍ଟିମିଟର ରହିବ ଚେଷ୍ଟ ଏବଂ ଏକ୍ସପାନ୍ସନ୍ 5 ସେଣ୍ଟିମିଟର ରହିବ, ତ 78ରୁ 83 ଡିଟେଲରେ ପୁରା ରହିବ। ତାପରେ ଏଠି ସିରେ ଦେଖିବ ST candidate ମାନଙ୍କ ପାଇଁ, କାହିଁକି ନା ଏଠି ଫାର୍ଷ୍ଟରେ ଯଦି ନୋଟିସ୍ କରୁଥିବ, କେବଳ SC ରହିଛି, ST ରହିନି। ତ ST candidate ମାନଙ୍କ ପାଇଁ ହାଇଟ୍ କେତେ ରହିବ? 160 ସେଣ୍ଟିମିଟର ଏବଂ ଚେଷ୍ଟ କେତେ ରହିବ? Minimum 76 centimetre, expansion 5 centimetre ରହିବ, ତ 76ରୁ ନେଇକି 81 ପର୍ଯ୍ୟନ୍ତ ରହିବ। ଏଇଟା ହେଲା ଫିଜିକାଲ୍ କ୍ରାଇଟେରିଆ। ତାପରେ ଏଠି ଦେଖନ୍ତୁ, how to ଆପ୍ଲାଏରେ ଲାଷ୍ଟ ଡେଟ୍ ଦିଆଯାଇଛି। ତାମାନେ କ'ଣ, ମାର୍ଚ୍ଚ 4 ତାରିଖ ପୂର୍ବରୁ ଅନଲାଇନ୍ରେ ଆପ୍ଲିକେସନ୍ ରହିବ ଏବଂ ଡକୁମେଣ୍ଟରେ କ'ଣ କ'ଣ ଅପଲୋଡ଼ କରିବା ପାଇଁ ପଡ଼ିବ ଯେତେବେଳେ ଆପ୍ଲାଏ କରିବେ। ଅପଲୋଡ଼ିଂ ଅଫ୍ ଫଟୋଗ୍ରାଫ, ନିଜର recent colour passport size photograph ରହିବ, ଯେଉଁଟାକି 20 କେବିରୁ 50 କେବି ଭିତରେ ହେଇଥିବ। ନେକ୍ସଟ ତାପରେ ରହିବ ଅପଲୋଡ଼ିଂ ସିଗ୍ନେଚର। ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି 10 କେବିରୁ 20 କେବି ଭିତରେ ରହିଥିବ। ତାପରେ ଆସିବ ଅପଲୋଡ଼ିଂ ଅଫ୍ ଡକୁମେଣ୍ଟ। ଡକୁମେଣ୍ଟରେ କ'ଣ କ'ଣ ରହିବ? ଯେମିତିକି 10th certificate ହେଇଗଲା କିମ୍ବା ଯେତିକି ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯଦି ଆହୁରି ଅଧିକ ପଢ଼ିଛନ୍ତି, +2 କିମ୍ବା ଗ୍ରାଜୁଏସନ୍ କରୁଛନ୍ତି, ତାପରେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେସବୁ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦରକାର ପଡ଼ିବ। ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ହିସାବରେ 10th certificate upload ହେବ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଗୋଟେ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଧାର card, PAN card, voter ID card, କୌଣସି ବି ସାର୍ଟିଫିକେଟ୍ ନେଇପାରିବେ। Recent colour passport size photograph ରହିଲା, ସିଗ୍ନେଚର୍ ରହିଲା। ନେକ୍ସଟ ତା ସହିତ କାଷ୍ଟ ସାର୍ଟିଫିକେଟ୍ର ଦରକାର ପଡ଼ିବ। ଯେଉଁମାନେ ବି ST, SC, OBC କ୍ୟାଣ୍ଡିଡେଟ୍ରୁ ବିଲଙ୍ଗ କରୁଥିବେ, ସେମାନେ ସମସ୍ତେ କାଷ୍ଟ ସାର୍ଟିଫିକେଟ୍ଟା ନିଜର ଅପଲୋଡ଼ କରିବେ ଏବଂ ତା ସହିତ ଡ୍ରାଇଭିଂ ଲାଇସେନ୍ସର ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠି ଦେଖିପାରୁଥିବେ ପ୍ରିଫରେନ୍ସ, ଯେମିତିକି ମୁଁ କହିଥିଲି, ଆପ୍ଲାଏ କଲାବେଳକୁ ଆପଣ କେଉଁଟା ବି ନିଜର ଫାର୍ଷ୍ଟ ପ୍ରିଫରେନ୍ସ ଦେଇପାରିବେ ଏବଂ କେଉଁଟାକୁ ବି ନିଜର ସେକେଣ୍ଡ ପ୍ରିଫରେନ୍ସ ଦେଇପାରିବେ। ସେଇଟା ଆପଣଙ୍କର ପୁରା ଚଏସ୍ ରହିବ। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଥିବ, ସେଇ ପୋଷ୍ଟ ପାଇଁ ଫାର୍ଷ୍ଟ ପ୍ରିଫରେନ୍ସ ଦେବେ ଏବଂ ଯେଉଁଟା ତାପରେଟାକୁ ସେକେଣ୍ଡ ପ୍ରିଫରେନ୍ସ ଦେବେ। ନେକ୍ସଟ ତାପରେ ଦେଖ, ଆପ୍ଲିକେସନ୍ ଫି କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ST, SC, ESM ଏସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ରହିବ। କେଉଁମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ? Unreserved general category, EWS, OBC, ଯେଉଁମାନେ ଏ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି। କ'ଣ କହିଲି? ଜେନେରାଲ, EWS, OBC କ୍ୟାଣ୍ଡିଡେଟ୍ର ପିଲାମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ମାନେ ଆପ୍ଲିକେସନ୍ ଫି ₹100 ରହିବ। ନେକ୍ସଟ ଏଇଠି ଦେଖ କ'ଣ କୁହାଯାଇଛି। ଏକ୍ଜାମ୍ ପୂର୍ବରୁ ତୁମର ଆଡ଼ମିଟ୍ କାର୍ଡ଼ ଆସିବ, କିନ୍ତୁ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବ, ଆଡ଼ମିଟ୍ କାର୍ଡ଼ ସହିତ କୌଣସି ବି ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି ଆଧାର କାର୍ଡ଼ ହେଇଗଲା, voter ID card, driving licence, PAN card, passport, ID card କିଛି ବି ନେଇକି ଯାଇଥିବ। ଆଧାର କାର୍ଡ଼ଟା ନେଇକି ଯାଇପାରିବ। ତା ସହିତ ନିଜର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଧରିକି ଯିବାକୁ ପଡ଼ିବ ଏକ୍ଜାମ୍ ସେଣ୍ଟରକୁ, ଯେଉଁଟାକି ଓରିଜିନାଲ୍ ଧରିକି ଯିବ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର କ'ଣ କ'ଣ ଆସିବ? ରନିଂ ଆସିବ 800 ମିଟରର ଇନ୍ 3 minute 15 second, 3 minute 15 ସେକେଣ୍ଡରେ 800 ମିଟରର ରନିଂ ରହିବ। ଲଙ୍ଗ ଜମ୍ପ ରହିବ 11 ଫିଟ୍ 3 ଚାନ୍ସରେ। ହାଇ ଜମ୍ପ ରହିବ 3 ଫିଟ୍ 6 ଇଞ୍ଚେସ୍ର 3 ଚାନ୍ସରେ। ନେକ୍ସଟ ଆପଣଙ୍କର ଗୋଟେ ଟ୍ରେଡ୍ ଟେଷ୍ଟ ରହିବ। ଯେହେତୁ ଡ୍ରାଇଭିଂ ପୋଷ୍ଟ ରହିଛି, ତ ଡ୍ରାଇଭିଂ ଟେଷ୍ଟ ମଧ୍ୟ ରହିବ। Driving test for light vehicle, total mark 50, qualifying mark 25 ରହିବ। ଡ୍ରାଇଭିଂ ଟେଷ୍ଟ ଫର୍ ହେଭି ଭେହିକଲ୍ରେ total mark 50, qualifying mark 25 ରହିବ। ଯଦି 25 ରଖୁଛନ୍ତି, ତାହେଲେ କ'ଣ ପାସ୍ ହେଲେ ବୋଲି ଜଣାପଡ଼ିବ ସେଇ ଟେଷ୍ଟରେ। ତାପରେ practical knowledge of motor mechanism, ମାନେ ଯଦି କିଛି ବି କେଉଁଠି ଗାଡ଼ି ଖରାପ ହେଇଯାଉଛି, ତାହେଲେ ସେ ରିଲେଟେଡ଼୍ ବି ଟିକେ ଟିକେ ନଲେଜ୍ ରହିଥିବା ଦରକାର, ଯେଉଁଟାକି 30 ମାର୍କ ରହିଛି। 30 ମାର୍କରୁ 15 ମାର୍କ ଯଦି ରଖୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ ହେଇପାରିବେ। ତାପରେ ଆସିଲା ରିଟିନ୍ ଏକ୍ଜାମିନେସନ୍ ଡିଟେଲ୍। CBT କିମ୍ବା OMRରେ ଆମର ଯେଉଁ ଏକ୍ଜାମ୍ଟା ହେବ, ତାର ଡିଟେଲ୍ କ'ଣ ରହିଛି ଏଠି ଦେଖ। କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, ଟୋଟାଲ୍ କେତେ ମାର୍କ ରହିବ, ଟାଇମ୍ କେତେ ରହିଛି। Part A, B, C, D, E ପାଞ୍ଚଟା ପାର୍ଟରେ ଡିଭାଇଡ଼ କରାହେଇଛି। ସବଜେକ୍ଟ କ'ଣ କ'ଣ ରହିବ? ଜେନେରାଲ ନଲେଜ୍ କିମ୍ବା general awareness, knowledge of elementary mathematics, analytic aptitude, ability to observe and distinguish, basic knowledge of English and Hindi.
ତ ଏଇସବୁ ସବଜେକ୍ଟ ତୁମର ରହିବ, ଜିକେ ରହିବ, ମ୍ୟାଥମେଟିକ୍ସ ରହିବ, ଆପ୍ଟିଟ୍ୟୁଡ଼ ରହିଲା, ତାପରେ ରିଜନିଂରୁ ଆସିବ, ଇଂଲିଶ ଅର୍ ହିନ୍ଦୀରୁ କୋଶ୍ଚିନ୍ ଆସିବ। Number of question, general knowledge 20ଟା question 20 mark, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ମିଳିବ। ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍ 20 ମାର୍କ, ଆପ୍ଟିଟ୍ୟୁଡ଼ 20ଟା question 20 mark, ability to observe and distinguish 20ଟା କ୍ୱେଶ୍ଚିନ୍କୁ 20 mark, basic knowledge of English or Hindi 20ଟା କ୍ୱେଶ୍ଚିନ୍କୁ 20 mark. ସବୁଯାକ 20 20ଟା କ୍ୱେଶ୍ଚିନ୍ ରହିବ, 20 20 ମାର୍କ ରହିବ। ଟୋଟାଲ୍ 100 ମାର୍କର କ୍ୱେଶ୍ଚିନ୍ ରହିବ, 100ଟା କ୍ୱେଶ୍ଚିନ୍ ରହିବ। ଟାଇମ୍ କେତେ ଦିଆଯାଇଛି? 120 ମିନିଟ୍, ମାନେ 2 ଘଣ୍ଟାର ସମୟ ମିଳିବ 100ଟା କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଏବଂ କୌଣସି ପ୍ରକାରର ନେଗେଟିଭ୍ ମାର୍କିଂ ନାହିଁ। There shall be no negative marking. ବହୁତ ହି ବଢ଼ିଆ ରହିଛି, ସେଥିପାଇଁ ବିଲକୁଲ ବି ନେଗେଟିଭ୍ ମାର୍କିଂ ନାହିଁ। ଯେତିକି ଆପଣ ସେକ୍ୟୁର୍ କରିବେ, ଯେତେଟା କ୍ୱେଶ୍ଚିନ୍ର ଆନ୍ସର୍ କରେକ୍ଟଲି ଦେବେ, ସେତିକି ହିଁ ଆପଣଙ୍କର ମାର୍କ ରହିବ। ଏବଂ ଏଇଠି ଅନରିଜର୍ଭ EWS Ex service ମ୍ୟାନ୍ମାନଙ୍କ ପାଇଁ 35%ର ରଖାଯାଇଛି। ST, SC, OBC ମାନଙ୍କ ପାଇଁ 33%, ମାନେ 100ରୁ ଯଦି 35 ଉପରେ ରଖୁଛନ୍ତି ତାହେଲେ ଆପଣ ପାସ୍, ମାନେ କ୍ୱାଲିଫାଇଂରେ ଆସିପାରିବେ। ଠିକ୍ ସେମିତି ST, SC, OBC ମାନେ ଯଦି 100ରୁ 33 ଉପରେ ରଖୁଛନ୍ତି ତାହେଲେ ସେମାନେ କ୍ୱାଲିଫାଇଂ ମାର୍କରେ ଆସିପାରିବେ। ତ ସେତିକି ହିଁ ରହିଥିଲା ଡିଟେଲ୍ସ, ଯାହା ଯାହା ବି ଦରକାର ଆମକୁ ଗୋଟେ ଫର୍ମରେ ଆପ୍ଲାଏ କରିବା ପାଇଁ, ପୁରା ସବୁକିଛି ଆମେ ଡିଟେଲରେ ଡିସ୍କସନ୍ କରିନେଲେ। ଯଦି ଏସବୁକୁ ଛାଡ଼ିକି ଆଉ କିଛି ବି ଡାଉଟ୍ ରହିଛି ତାହେଲେ ସେଇଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି ଆପ୍ଲାଏ କରିବା ପାଇଁ, ଡକୁମେଣ୍ଟ ରେଡ଼ି କରିନିଅନ୍ତୁ ଏବଂ ଡେଟ୍ ମନେ ରଖିବେ କେବେଠାରୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିବ। ଫେବୃଆରୀ 3 ତାରିଖରୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ ରହିବ ମାର୍ଚ୍ଚ 4 ତାରିଖ। ଆଉ ଯଦି କିଛି ବି ଡାଉଟ୍ ରହିଛି କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।